ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ଏଇ ଶୁଣି ପାରୁଛୁ ଦୁର୍ଯ୍ୟୋଧନ, ସତୀ ଯାଜ୍ଞସେନୀ କିପରି କ୍ରନ୍ଦନ କରୁଛନ୍ତି? ଯଦି ସତୀ ଯାଜ୍ଞସେନୀର ତୁମର କିଛି ଅମଙ୍ଗଳ କର, ତାହେଲେ ତୁମ ନିଜର ହିଁ ଅମଙ୍ଗଳ ହେବ, ନିଜର ହିଁ ଅମଙ୍ଗଳ ହେବ।
ଅମଙ୍ଗଳ, ମଙ୍ଗଳ ଅମଙ୍ଗଳ ମୁଁ କିଛି ବୁଝେ ନା ଧର୍ମରାଜ। ମୁଁ ଚାହେଁ ପାଞ୍ଚାଳୀ କେଶ କର୍ଷଣ।
ବୃକୋଦର, ବୃକୋଦର, ବୃକୋଦର।
ବୃକୋଦର ଆଜି ମରି ଯାଇଛି ଯାଜ୍ଞସେନୀ, ତାର ଜୀବନ୍ତ ପ୍ରଦୀପଟା ଲିଭି ଯାଇଛି। ତୁମେ ଯଦି ପ୍ରକୃତରେ ସତୀ ହୋଇଥାଅ, ଏଇ ଦୁର୍ଯ୍ୟୋଧନର ଅହଙ୍କାର ଚୂର୍ଣ୍ଣ କର କୃଷ୍ଣ। ହଁ ହଁ, ଏଇ ଦୁର୍ଯ୍ୟୋଧନର ଅହଙ୍କାର ଚୂର୍ଣ୍ଣ କର। ରେ ରେ ଦୁର୍ଯ୍ୟୋଧନ, ନାରୀ ନିର୍ଯାତନାର ପ୍ରତିଶୋଧ ହେଉଛି ମୃତ୍ୟୁ।
ମୃତ୍ୟୁକୁ ମୁଁ ଭୟ କରେ ନା ବୃକୋଦର। ମୁଁ କେବଳ ଚାହେଁ ତୁମ୍ଭମାନଙ୍କର ଅବନତି।
ଧନଞ୍ଜୟ,
ଭଣଞ୍ଜା, ଶାନ୍ତିରେ ସଭା ମଣ୍ଡପରେ ଅଶାନ୍ତି ସୃଷ୍ଟି କରିବା ମହାପାପ ଭଣଞ୍ଜା।
ଧନଞ୍ଜୟ, ଧନଞ୍ଜୟ।
ଧନଞ୍ଜୟ ଆଜି ଶକ୍ତିହୀନ ହୋଇଯାଇଛି ପାଞ୍ଚାଳୀ। ଗାଣ୍ଡିବ ତାର ନିଷ୍କ୍ରିୟ ମାତ୍ର। ତାକୁ ଆହ୍ୱାନ କରି ନିରାଶ ହୁଅନି ପାଞ୍ଚାଳୀ। ପାର ଯଦି ତୁମେ ତୁମ ସଖା ଶ୍ରୀକୃଷ୍ଣଙ୍କୁ ଡାକ, ସେ ତୁମକୁ ଏ ଦୁଃଖରୁ ନିବାରଣ କରିବେ।
ଡାକ, ଡାକ ତୁମ୍ଭର ସେହି ଅଧମ ଗୋପାଳ କେଶବକୁ, ରକ୍ଷା କରି ନେଇଯିବ ପାଞ୍ଚାଳୀକୁ ଏହି ଦୁଃଶାସନ କବଳରୁ।
ନକୁଳ, ନକୁଳ,
ମୁଁ କରିପାରିବିନି କୃଷ୍ଣ ପାତଳିକା। ପାରିବ ଯଦି ତମେ ଶ୍ରୀ ସଖା ଶ୍ରୀକୃଷ୍ଣଙ୍କୁ ଡାକ, ସିଏ ହିଁ ତମର ରକ୍ଷା କରିପାରିବେ।
ଶ୍ରୀକୃଷ୍ଣ। କୃଷ୍ଣ ଆସି ରକ୍ଷା କରିପାରିବନି ପାଞ୍ଚାଳୀକୁ। ଯଦି ରକ୍ଷା କରିବ ତାହେଲେ ମହାମାନୀ ଦୁର୍ଯ୍ୟୋଧନ।
ସହଦେବ, ସହଦେବ।
ମୁଁ ଆଜି ବଧିର କାଷ୍ଠ ପୁତଳିକା। କ୍ଷମା କର କୃଷ୍ଣ, ପାରିବିନି କରି ପ୍ରତିକାର।
ପ୍ରତିକାର ମୁଁ ଚାହେଁ ନା। ଦୁଶାସନ,
ମାତାଶ୍ରୀ,
ଏହି ରଜସ୍ୱଳା ନାରୀର କେଶ ଆକର୍ଷଣ କର।
ଯଥା ଆଦେଶ ମାତାଶ୍ରୀ। ଆସ ପାଞ୍ଚାଳୀ, ଆସ। କାଇଁ ତୋର ସତୀର ସତୀତ୍ୱ? ମୋର ସଭାସ୍ଥଳେ ଅଙ୍ଗରାଜ କନ୍ୟା ଦେଇଥିଲୁ ସୁତପୁତ୍ର ଲାଞ୍ଛନା। ଆଜି ସେଇ ସୁତପୁତ୍ର ହେବ ତୋର ଅନ୍ୟ ଏକ ସ୍ୱାମୀ।
ହେ ଧର୍ମରାଜ, ନିଷ୍କ୍ରିୟ କି ତମ ଅଙ୍ଗ ନେତ୍ର? ଆଗେ ଦେଖି ପତ୍ରିଲ ଲାଞ୍ଛନା, ନିରୁତ୍ତର ରହିଛ ଦୁର୍ବଳଙ୍କ ପରି। ବୁକଧର, ଭୁଲିକି ଯାଇଛ ପାଞ୍ଚାଳୀର ପ୍ରେମ। ହେ ପାର୍ଥ, ଅନବର୍ତ୍ତ କରି ମିଛେ କିମ୍ବା କରୁଛ କ୍ରନ୍ଦନ। ଲଜ୍ଜା ନାହିଁ ମୁଖେ ତମ? ପଞ୍ଚପତି ଥାଉ ଥାଉ ଦୁଶାସନ କରେ ମୋର କେଶ ଆକର୍ଷଣ।
ଆସ ପାଞ୍ଚାଳୀ, ଆସ, ମୋ ବାହୁରେ ଧରା ଦିଅ।
ସିଏ ତମକୁ ପଞ୍ଚସ୍ୱାମୀ ଉଦ୍ଧାର କରିପାରିବେ ନାହିଁ ଏ ଦୁଃଶାସନ ପାଖରୁ।
ଦୁଃଶାସନ, ଭାବିଛୁ କି ତୁ ପଞ୍ଚପତିକୁ ନିଷ୍କ୍ରିୟ କରି ପାରିବୁନି? ପାରିବୁନି ଦୁଃଶାସନ। ସମୟ ଆସିବ, ମହାବଳୀ ଭୀମଙ୍କର ଶକ୍ତିଶାଳୀ ଗଦା ଦିନେ ସକ୍ରିୟ ହେଇ ଉଠିବ।
ମିଥ୍ୟା ବୋଲି ଭାବିଛୁ ମନରେ, ଏଇ କ୍ଷଣେ କରିବି ପରୀକ୍ଷା।
ଜଗନ୍ନାଥ, ଦେଖିପାରୁଛ ତୁମ ସତୀର ଲାଞ୍ଛନା? କୁରୁସଭା ତଳେ ଶତ ଶତ ଦର୍ଶକଙ୍କ ସାମ୍ନାରେ ଦୁଃଶାସନ ଦିଏ ମତେ ନାନା ନିର୍ଯାତନା। ହେ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ହେ କାଳିଆ ସାଆନ୍ତ, ତମ ଶ୍ରୀ ଚରଣ ତଳେ କରେ ନିବେଦନ, ରକ୍ଷା କର ତୁମ ସତୀର ସତୀତ୍ୱ।
ପଞ୍ଚପତି ପାଞ୍ଚାଳୀ ହେବ ପୁଣି ସତୀ। ନାରାୟଣ ଆସି ରକ୍ଷା କରିପାରିବନି ପାଞ୍ଚାଳୀ। ଯଦି ରକ୍ଷା କରିବ ତାହେଲେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ତୁ ମାନ ଗୋବିନ୍ଦ ନୁହଁ, ତୁ ଗୋଟେ ପଶୁ। ତୋ ପାପ ପ୍ରକୃତିକୁ ଧ୍ୱଂସ କରିବା ପାଇଁ ଆବିର୍ଭାବ ହେବେ ସ୍ୱୟଂ ନାରାୟଣ।
ନାରାୟଣ ନାରାୟଣ ଆସି ରକ୍ଷା କରିପାରିବନି ପାଞ୍ଚାଳୀ। ଯଦି ରକ୍ଷା କରିବ ତାହେଲେ ପନ୍ନଖ ନାରାୟଣ ଦୁଃଶାସନ ଏହି ରଜସ୍ୱଳା ନାରୀକୁ ଲଗ୍ନ କରି ବସ ମୋର ଜାହ୍ନୁ ସିଂହାସନେ।
ଯଥା ଆଦେଶ ମାତାଶ୍ରୀ।
ଦୁର୍ଯ୍ୟୋଧନ।
ଡାକ ପାଞ୍ଚାଳୀ, ଡାକ।
ତୁମର ସେଇ ନଟପଟିଆ କପଟି କୃଷ୍ଣକୁ ଉଦ୍ଧାର କରି ନେଇଯିବେ ମୋ ହସ୍ତରୁ। ଆସ। ଡାକ ପାଞ୍ଚାଳେ, ଡାକ ତୁମର ଏ ପଞ୍ଚ ସ୍ୱାମୀକୁ, ଉଦ୍ଧାର କରି ନେଇଯିବେ ମୋ ହସ୍ତରୁ।
କେଶବ, ହେ ଅନନ୍ତ, ହେ ମାଧବ, ହେ ଦୀନବନ୍ଧବ,
ଅଭ୍ୟୁତ୍ଥାनं ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ। ଜଳିଗଲା, ଜଳିଗଲା, ପୋଡ଼ିଗଲା, ଜଳିଗଲା, ଜଳିଗଲା, ପୋଡ଼ିଗଲା।
ମୋ ସ୍ୱାମୀର ଅପରାଧକୁ କ୍ଷମା କର ଭଉଣୀ। ଅଜ୍ଞାନ ଗୌରବେ ଗଣ ଦିଅବାର କ୍ଷମା। ପାଦ ମୁହିଁ କରେ ମୁହିଁ ସମର୍ପଣ ଭଉଣୀ।
ରାଣୀ, କେଉଁ କାରଣରୁ ଆସିଅଛ ଏଠାକୁ? ଚାଲିଯାଅ ଏ ରାଜସଭା ମଧ୍ୟରୁ।
ତୁମେ ନୀଚ ଘୃଣ ଅନ୍ଧକାରରେ ଅନ୍ଧ ହୋଇ କରିଅଛ ନାରୀ ନିର୍ଯାତନା। ସତୀ ଯଜ୍ଞସେନୀ ପ୍ରତି କରିଅଛ ବହୁ ଅତ୍ୟାଚାର। ଏ କାରଣରୁ ସତୀଙ୍କ ଶ୍ରୀଚରଣ ଛୁଇଁ କରେ ମୁହିଁ କ୍ଷମା ଭିକ୍ଷା।
ରାଣୀ, ଅତି ଶୀଘ୍ର ଚାଲିଯାଅ ଏ ସଭା ମଧ୍ୟରୁ।
ହେ କେଶବ, ସ୍ୱାମୀଙ୍କୁ ମୋର କ୍ଷମା କରନ୍ତୁ ପ୍ରଭୁ।
ଦୁର୍ଯ୍ୟୋଧନ ସଭାସ୍ଥଳେ ଦେଖିଅଛି କପଟ କ୍ରୀଡ଼ାକୁ। ନିର୍ଯାତିତା ଦ୍ରୌପଦୀର କରୁଣ କ୍ରନ୍ଦନ କର୍ଣ୍ଣେ ମୋର ହୋଇଛି ଗୋଚର।
ହେ କେଶବ, ଆପଣଙ୍କ ନିର୍ଦ୍ଦେଶକୁ କର୍ଣ୍ଣ ଲୁଣ୍ଠିତ ଅତୀତର ଅନ୍ୟାୟ ଅତ୍ୟାଚାରକୁ ଯାଇଥିଲି ସହେ, କିନ୍ତୁ ଅସହାୟ ଦ୍ରୌପଦୀଙ୍କ ନଗ୍ନ ଦୃଶ୍ୟ ଦେଖି ଅନ୍ତର ମୋ ହୋଇଛି ଦୁର୍ବଳ। ଏଣୁ ଆଉ ନ ପାରିବି ସହ୍ୟ କରି। ଯେଉଁ ସୁତପୁତ୍ର କର୍ଣ୍ଣର ପ୍ରେରଣାରେ ଉଚ୍ଛୃଙ୍ଖଳ ହୋଇ ମହାପାପୀ ଦୁର୍ଯ୍ୟୋଧନ କୃଷ୍ଣ ପ୍ରତି କଲା ଯେଉଁ ଅମାନୁଷିକ ଅତ୍ୟାଚାର, ସେହି କ୍ରୂର କର୍ମୀ ରାଧାର ନନ୍ଦନେ ଯମାଳୟ କରିବି ପ୍ରେରଣ। ଏହା ମୋର ଅଟଳ ପ୍ରତିଜ୍ଞା। ହଁ ହଁ ହଁ, ଏହା ମୋର ଅଟଳ ପ୍ରତିଜ୍ଞା।
ମନେ ରଖ କୁଚକ୍ରୀ ଶକୁନି, ଯେଉଁ ଚକ୍ରାନ୍ତ ନିଆଁରେ ଦଗ୍ଧ କରିଅଛୁ ପଞ୍ଚୁ ପାଣ୍ଡବଙ୍କ ଐକ୍ୟ, ସେହି ଅଗ୍ନି ନିର୍ବାପିତ ଅର୍ଥେ ବକ୍ଷୁ ତୋର ଝରାଇବି ରକ୍ତ। ହଁ ହଁ, ଏହା ମୋର ଅଟଳ ପ୍ରତିଜ୍ଞା। ହଁ ହଁ, ଏହା ମୋର ଅଟଳ ପ୍ରତିଜ୍ଞା।
ମନେ ରଖ ଅନ୍ୟାୟ କୌରବ ଦଳ, ଯୋଉ ଅନ୍ୟାୟ ଅତ୍ୟାଚାର ପାଣ୍ଡବ ମାନଙ୍କ ମଧ୍ୟରେ ହେଇଛି, ଏହା ତାହାର ତୀବ୍ର ପ୍ରତିଶୋଧ ମୁଁ ନେବି। ହଁ ହଁ, ଏହା ମୋର ଅଟଳ ପ୍ରତିଜ୍ଞା।
ରେ ରେ ଅନ୍ଧପୁତ୍ର ଦୁଶାସନ, ଅନ୍ତରକ୍ଷେ ଶୁଣିଥାଉ ହେ କେଶବ, ଏହି ପ୍ରତିଜ୍ଞା ମୋହରି। ଏହି ଦୁଶାସନ ଦ୍ରୌପଦୀର କେଶ ଆକର୍ଷଣ କରି ଅପମାନ ଦେଲା ଏହି ରାଜସଭା ମଧ୍ୟେ। ଏହି ଦୁଶାସନର ଭୁଜେ ରକ୍ତେ ପାଞ୍ଚାଳୀର କେଶ ରାଶିକୁ କରିବି ମୁଁ ବେଣୀ ବନ୍ଧନ। ଆଉ ଯଦି ହୁଏ ପଶ୍ଚାତ ପଦ, ଭୀମ ନାମେ ଲାଗିବ କଳଙ୍କ ଏ ଧରା ବକ୍ଷେ। ରେ ରେ କୁଳ କୁଳଙ୍ଗାର ଦୁର୍ଯ୍ୟୋଧନ, କାମ କ୍ରୋଧ ବ୍ୟବସ୍ଥାକୁ ଦେଇ ଜଳାଞ୍ଜଳି ଭାତୃପତି ଦେଖାଇଲୁ ଏଇ ତୋର ବାମ ଅୟୁରୁ। ଏଇ ଗଦାଘାତେ ଅୟୁରୁ ତୋର କରିଣ ଭଗ୍ନ। ସତୀ ଅପମାନ ଲାଗିଦେବେ ରକ୍ତାଞ୍ଜଳି। ଶୁଣ ଶୁଣ ସଦା ସଦ୍ବର୍ଗ, ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ, ଧୃତରାଷ୍ଟ୍ର, ଏଇ ଦୁର୍ଯ୍ୟୋଧନ ପାଣ୍ଡବ ମାନଙ୍କୁ ଦେଇ ରାଶି ରାଶି ନିର୍ଯାତନା, ଏଇ ସତ ଭାଇରେ କରେ ଅହଙ୍କାର। ଏଇ ଗଦାଘାତେ ସତ ଭାଇର ମସ୍ତିଷ୍କ କରିବି ଚୂର୍ଣ୍ଣ। ହଁ ହଁ, ଏଇ ଗଦାଘାତେ ସତ ଭାଇର ମସ୍ତିଷ୍କ କରିବି ଚୂର୍ଣ୍ଣ। ହଁ, ପ୍ରଥମ ପାଡ଼ ଏଇ ଦୁଶାସନର ଭୁଜେ ରକ୍ତେ ପାଞ୍ଚାଳୀର କେଶ ରାଶିକୁ କରିବି ମୁଁ ବେଣୀ ବନ୍ଧନ। ଏହା ମୋର ଅଟଳ ପ୍ରତିଜ୍ଞା।
ଲମ୍ପଟ ଅଧକପାଳ କେଶବ, କିଏ ତତେ କରିଅଛି ନିମନ୍ତ୍ରଣ? ଆସିଅଛୁ କୁରୁସଭା ମଧ୍ୟେ।
ଡାକିଥିଲ ତୁମେ, ସେ କାରଣୁ ଆସିଅଛି ମୁହିଁ। ତମ କୌରବଙ୍କ ଅନ୍ୟାୟ ସମର ସ୍ୱାମୀରେ ଏହି କ୍ଷଣି କରିବି ଶୋଷଣ।
କୃଷ୍ଣ,
ଦୁର୍ଯ୍ୟୋଧନ, ଭାରତ ବର୍ଷେ ଶାନ୍ତି ରାଜ୍ୟ ପ୍ରତିଷ୍ଠା କାରଣେ ଧର୍ମର ଉତ୍ଥାନ ଲାଗି ଆସିଅଛି ସାଧାରଣ ମାନବ ଶରୀରେ। ଅପେକ୍ଷା କରରେ କୁରୁ କୁଳାଙ୍ଗାର, ସ୍ୱାମୀରେ ଏହି କ୍ଷଣି କରିବି ଶୋଷଣ।
ହେ ପରମ ବ୍ରହ୍ମ ଅନାଦି କାରଣ, ଦୁର୍ଯ୍ୟୋଧନ ପାଇଁ ମୁଁ କ୍ଷମା ଭିକ୍ଷା କରୁଛି। ଦିଅବାରେ ଏକବାର ତାକୁ କ୍ଷମା।
କ୍ଷମା? ତୁମକୁ ଟିକେ ଲଜ୍ଜା ଲାଗୁନାହିଁ? ଯେଉଁମାନଙ୍କ ମୁହଁରେ ଲଜ୍ଜା ନାହିଁ ସେମାନଙ୍କୁ ପୁଣି ଲଜ୍ଜା?
ଶୁଣ ଆରେ ପାପୀ ଦୁର୍ଯ୍ୟୋଧନ, ଶୁଣ ଆରେ ପାପୀ ଦୁଃଶାସନ, ଶୁଣ ଆରେ ନିର୍ଲଜ ସମାଜ। ପଞ୍ଚତୀର୍ଥ ଯେଉଁ କେଶ କରିଥିଲି ସ୍ନାନ, ବାନ୍ଧିଥିଲି ବିଶ୍ୱର ମଙ୍ଗଳ ପାଇଁ, ସେ କେଶକୁ ଯୋଉ ଭୁଜେ କରି ଆକର୍ଷଣ ଉଲଗ୍ନ କରେ ମତେ ରାଜସଭା ମଧ୍ୟେ, ସେ ପାପୀ ଦୁଃଶାସନର ଭୁଜ ରକ୍ତ ଉନ୍ମୁକ୍ତ କେଶ ରାଶିକୁ ମୁଁ କରିବି ବନ୍ଧନ। ଏହା ମୋର କଠୋର ପ୍ରତିଜ୍ଞା। ହଁ ହଁ, ଏହା ମୋର କଠୋର ପ୍ରତିଜ୍ଞା।
ପାଞ୍ଚାଳୀ, ଆଦେଶ ଦିଅନ୍ତୁ ମାତାଶ୍ରୀ, ପାଞ୍ଚାଳୀକୁ କରିନ ଲଗ୍ନ ଆଣିବି ଏ ରାଜସଭା ମଧ୍ୟେ।
ତୁମମାନଙ୍କ ଅନ୍ୟାୟ ସୀମା ଲଙ୍ଘନ କରିଛି। ଲଜ୍ଜା ନାହିଁ, ଲଜ୍ଜା ନାହିଁ ତମ ମୁଖେ। ଭ୍ରାତୃବଧୂ ପ୍ରତି ଯେଉଁ ଅନ୍ୟାୟ କରିଛ, ଏହାର ଅନ୍ୟାୟ ଆଉ ଅଳ୍ପ ସମୟ ମାତ୍ର। ଏହାର କଠୋର ପ୍ରତିଶୋଧ ନେବେ ପାଣ୍ଡବମାନେ।
ଶୁଣ ଯୁବରାଜ, ମନ ଦେଇ ଶୁଣ। ଶ୍ରୀକୃଷ୍ଣଙ୍କ ବାକ୍ୟ କେବେ ନୁହଇ ଅନ୍ୟଥା। ବର୍ତ୍ତମାନ ବି ସମୟ ଅଛି, ସୁଧରି ଯାଅ, ଅନ୍ୟାୟ ପଥରୁ ଯାଇ ଧର୍ମ ପଥରେ ଅଗ୍ରସର ହୁଅ, ନଚେଲେ ତୁମର ସମାପ୍ତି ଅତି ଅଳ୍ପ ସମୟ ମଧ୍ୟରେ ହେବ, ଏହା ମନେ ରଖ।
ଠିକ ଅଛି, ଠିକ ଅଛି ପିତାଶ୍ରୀ, ଫେରେଇ ଦେବି ଇନ୍ଦ୍ରପ୍ରସ୍ଥ, ଫେରେଇ ଦେବି ସେମାନଙ୍କର ସମସ୍ତ ସ୍ୱାଧୀନତା ଫେରେଇ ଦେବି, କିନ୍ତୁ ଗୋଟାଏ ସର୍ତ୍ତରେ। ସର୍ତ୍ତଟି ହେଲା 12 ବର୍ଷ ବନବାସ ଆଉ ଏକ ବର୍ଷ ଅଜ୍ଞାତ ବନବାସ। ଯଦି ସେହି ଅଜ୍ଞାତ ବନବାସରେ ଆମ୍ଭେ ସେମାନଙ୍କ ପରିଚୟ ପାଉ, ତାହେଲେ ଆରମ୍ଭ ହବ ପୁଣି 13 ବର୍ଷ କାରାବାସ। ତାହେଲେ ଫେରେଇ ଦେବି, ନିଶ୍ଚୟ ଫେରେଇ ଦେବି। ଆସ ସର୍ବେ।
ତମେ ଠିକ କହିଛ ଭଣଞ୍ଜା।
ମୁଁ ପୁନର୍ବାର ପଶା ଖେଳର ନିମନ୍ତ୍ରଣ ଚାହୁଁନି ଭାଇ। ଆସନ୍ତା ପ୍ରଭାତରେ ମୋ ପାଞ୍ଚ ଭ୍ରାତା ସହିତ ସତୀ ଯାଜ୍ଞସେନୀକୁ ନେଇ ମୁଁ ବନବାସକୁ ଚାଲିଯିବି।
ମୋ ଭଣଜା ଯୁଧିଷ୍ଠିର ଠିକ କହିଛି ଭଣଞ୍ଜା।
ତାହେଲେ ଠିକ ଅଛି ଭ୍ରାତାଶ୍ରୀ, ଆପଣ ଯାଇପାରନ୍ତି।
ଠିକ ଅଛି ଭଣଞ୍ଜା, ତେବେ ଚାଲନ୍ତୁ ଭଣଞ୍ଜା।